ଓମ୍ ତ୍ରୟମ୍ବକಂ ଯଜାମହେ ସୁଗନ୍ଧିಂ ପୁଷ୍ଟିବର୍ଦ୍ଧନମ୍ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁଖୀୟମାମୃତାତ୍। ଯେ ଆମର ବୈରାଗୀ ବାବାଙ୍କର ଏଇ ଯେଉଁ ପ୍ରଚାରଟା, ବୈରାଗୀ ବାବାଙ୍କର ବହୁତ କିଛି ଗୁଣଗାନଟା, କିନ୍ତୁ ବାହାରକୁ ଟିକେ ପ୍ରଚାର ହେଲେ ବହୁତ ଭଲ ହେବ। କିନ୍ତୁ ଏଇ ଯେଉଁ ଗାୟତ୍ରୀ ମନ୍ତ୍ର ଜପ କରିବା, ଚଣ୍ଡୀପାଠ କରିବା, ସବୁ ପ୍ରକାର ଇଏକୁ ବାବା ବହୁତ କିଛି ଭଲ କରନ୍ତି। ରୁଦ୍ରାଭିଷେକ, ଚଣ୍ଡୀପାଠ ମେନ୍, ବାବାଙ୍କର ମେନ୍ ହେଉଛି ରୁଦ୍ରାଭିଷେକ, ଚଣ୍ଡୀପାଠ, ଗାୟତ୍ରୀ ମନ୍ତ୍ର। ଯିଏ ଗାୟତ୍ରୀ ମନ୍ତ୍ରକୁ ଧରିଛି ସେ ବାବାଙ୍କୁ ପାଇଛି, ଯିଏ ବାବାଙ୍କୁ ପାଇଛି ସେ ସ୍ୱୟଂ ମା ନାରାୟଣୀକୁ ପାଇଛନ୍ତି। ବାବା ଆମର ବୈରାଗୀ ବାବା ଡାଇରେକ୍ଟ ମାଆଙ୍କ ସହିତ କଥା ହୁଅନ୍ତି। ଏଇଟା ତାହେଲେ ଆଶ୍ଚର୍ଯ୍ୟ କଥା କହିଲା ବେଳେ ଦେହ କମ୍ପେଇ ଦେଉଛି। ତାହେଲେ ମାଆଙ୍କ ସହିତ ଡାଇରେକ୍ଟ ମାଆଙ୍କ ସହିତ ବାବା କଥା ହୁଅନ୍ତି। ଏଥିରୁ ଭଳି ଆଉ ଆଶ୍ଚର୍ଯ୍ୟ ଜିନିଷ କିଛି ନାହିଁ। ଏକରି ଏଇ ପ୍ରଚାରଟା ଟିକେ ସବୁଆଡ଼େ ହେଲେ ଲୋକ ଜାଣନ୍ତୁ, ଆସନ୍ତୁ। ବୈରାଗୀ ଆଶ୍ରମ ଆମର IRC ଭିଲେଜରେ ଅଛି ବୋଲି ସବୁ ଜାଣି, କିଛି ଜାଣିନାହାନ୍ତି, ସମସ୍ତେ ଜାଣିଲେ ଭଲ ହେବ। ଲକ୍ଷ୍ମୀ ମନ୍ଦିର ପ୍ରତ୍ୟେକ ଅମାବାସ୍ୟାରେ ଆମର ଏଠି ଚଣ୍ଡୀପାଠ, ଗୁରୁପାଦ ପୂଜା, ଗାୟତ୍ରୀ ଯଜ୍ଞ ହୁଏ। ଏ ଅମାବାସ୍ୟାର ଫଳ ବହୁତ ମହତ୍ତ୍ୱ, ଯେଉଁଟାକି ବୈରାଗୀ ବାବା ନିଜେ ଏଇ ଅମାବାସ୍ୟା ପୂଜାଟିକୁ ବହୁତ ଗୁରୁତ୍ୱ ଦିଅନ୍ତି। ଏ ଅମାବାସ୍ୟା ପୂଜାରେ ଯେଉଁ ରୋଗୀ, ବୈରାଗୀ, ଯିଏ ଯାହାର ଯାହା ମନ ଅଭିଳାଷ ପୂରଣ ପାଇଁ ବାବା ଏଠି ଫଳପ୍ରଦ ଦିଅନ୍ତି। ବାବାଙ୍କର ବହୁତ ଅଶେଷ ଅଶେଷ ମହିମା। ଆଉ ଏ ଅମାବାସ୍ୟାରେ ଚଣ୍ଡୀପାଠ ସମସ୍ତେ ବସି ଶୁଣନ୍ତି। ଚଣ୍ଡୀପାଠ ବୁଝିବା ନ ବୁଝିବା ପର କଥା, କିନ୍ତୁ କାନରେ ବାଜିଲେ ପବିତ୍ର ବୋଲି ବାବା କୁହନ୍ତି। ସେ ବୈରାଗୀ ବାବା ସବୁବେଳେ ଏଇ ଗୋଟିଏ କଥା କହନ୍ତି ଯେ ଚଣ୍ଡୀ ଶୁଣ, ଗାୟତ୍ରୀ ମନ୍ତ୍ର ଜପ କର। ଏଇଗୁଡ଼ା କଲେ ନୀତି, ତାଙ୍କ ଯେଉଁ ପଞ୍ଚନୀତି, ସତ୍ୟ, ସଂଯମ, ସେବା, ସ୍ୱାଧ୍ୟାୟ, ଏଇ ପଞ୍ଚନୀତି ଯିଏ ପାଳନ କରିଛି ସେ ଗୁରୁଦେବଙ୍କୁ ପାଇବ। ଗୁରୁଦେବଙ୍କୁ ଯିଏ ପାଇଛି ସେ ଭଗବାନ ଠାକୁରଙ୍କୁ, ମାଆଙ୍କୁ ବି ସେ ପାଇବ। ଯାହା ହଉ, ଆଜି ଯେଉଁ ଇଏ ଆମର ଅମାବାସ୍ୟାରେ ଚଣ୍ଡୀପାଠ ହେଉଛି। କାଲିଠାରୁ ନବରାତ୍ର 9 ଦିନ ବ୍ୟାପୀ ମାଆଙ୍କର ପୂଜା ହେବ। କାଲିଠାରୁ ଏହିପରି ଗୁରୁପାଦ ପୂଜା ହେବ, ଷୋଡ଼ଶୋପଚାରରେ ମାଆଙ୍କର ପୂଜା ହେବ, ତାପରେ ଚଣ୍ଡୀପାଠ ହେବ, ଗାୟତ୍ରୀ ଯଜ୍ଞ ହେବ, ପ୍ରତ୍ୟେକ ଦିନ 9 ଦିନ ଏହିପରି ହେବ। ଆମର ଇଏ 11 ତାରିଖ ଦିନ ପୂର୍ଣ୍ଣାହୁତି ହେବ, ନବମୀରେ ପୂର୍ଣ୍ଣାହୁତି ହୁଏ। ଯାହା ହଉ, ଆଜି ଯେଉଁ ଆମର ପିତୃପକ୍ଷ ଅମାବାସ୍ୟା, ଏଇ ପିତୃପକ୍ଷ ଅମାବାସ୍ୟାରେ ଯାହା ହଉ ବାବାଙ୍କର ଏଇ ଇଏ ସମସ୍ତେ ତ କରନ୍ତି, ଅନ୍ୟ ଦିନରେ ପୂଜା ପାଠ ସବୁ କରନ୍ତି। ଏ ପିତୃପକ୍ଷ ଯେଉଁ ଇଏ ଅମାବାସ୍ୟାରେ ପୂଜା କଲେ ବହୁତ ଫଳପ୍ରଦ ହୁଏ ବୋଲି ବାବା ସେଇ ଗୋଟିଏ କଥା କହି ଆସିଛନ୍ତି ଯେ ଅମାବାସ୍ୟା ହେଉଛି ବହୁତ ଇଏ, ଯେଉଁଟା ଚନ୍ଦ୍ର ଆଉ ସୂର୍ଯ୍ୟଙ୍କର ମିଳନ, ଏଇପାଇଁ ଅମାବାସ୍ୟା ପୂଜାଟାକୁ ସେ ଗୁରୁତ୍ୱ ଦିଅନ୍ତି। କାଲିର ନବରାତ୍ର ପ୍ରଥମ ଆମର ଗୁରୁପାଦ ପୂଜା ହେବ, ତାପରେ ଷୋଡ଼ଶ ପଚାରରେ ମାଆଙ୍କର ପୂଜା ହେବ, ଚଣ୍ଡୀପାଠ, ସପ୍ତଶତୀ ଚଣ୍ଡୀପାଠ ପୁରା ସମ୍ପୂର୍ଣ୍ଣ ଚଣ୍ଡୀପାଠ ମୁଁ ନିଜେ ହିଁ କରେ, ଚଣ୍ଡୀପାଠ କରେ। ଯାହା ହଉ, ଆଉ ତାପରେ ଗାୟତ୍ରୀ ଆହୁତି, ଗାୟତ୍ରୀ ମନ୍ତ୍ରରେ ଆହୁତି ହେବ। ସମସ୍ତେ ମା ମାନେ ସମସ୍ତେ ବସିଥିବେ, ସମସ୍ତେ ପାଞ୍ଚ ପାଞ୍ଚ ଆହୁତି ଗାୟତ୍ରୀ ମନ୍ତ୍ରରେ ଆହୁତି ଦିଅନ୍ତି ବି ଦେବେ। ଯାହା ହଉ, ଏଠି ସବୁ ତାପରେ ପ୍ରସାଦ ସେବନ କରନ୍ତି, ସମସ୍ତେ ନିଜ ନିଜ ଇଏରେ ଯାଆନ୍ତି। ଓମ୍ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ଓମ୍ ତ୍ରୟମ୍ବକं ଯଜାମହେ ସୁଗନ୍ଧିं ପୁଷ୍ଟିବର୍ଦ୍ଧନम् ଉର୍ବାରୁକମିବ ବନ୍ଧନାत् ମୃତ୍ୟୁର୍ମୁଖୀୟମାମୃତାत्। ଓମ୍ ଜୟନ୍ତୀ ମଙ୍ଗଳାକାଳୀ ଭଦ୍ରକାଳୀ କପାଳିନୀ ଦୁର୍ଗା କ୍ଷମା ଶିବା ଧାତ୍ରୀ ସ୍ୱାହା ସ୍ୱଧା ନମସ୍ତୁତେ। ଜୟ ତ୍ୱं ଦେବୀ ଚାମୁଣ୍ଡେ ଜୟ ଭୂତତିହାରିଣୀ ଜୟ ସର୍ବଗତେ ଦେବୀ କାଳରାତ୍ରି ନମସ୍ତୁତେ। ସର୍ବବାଧା ପ୍ରଶମନಂ ତ୍ରୈଲୋକ୍ୟ ଅଖିଲେଶ୍ୱରୀ ଏବମେବ ତୟା କାର୍ଯ୍ୟಂ ଅସ୍ମଦ୍ବୈରେ ବିନାଶନಂ ଦେହି ସୌଭାଗ୍ୟମାରୋଗ୍ୟಂ ଦେହି ମେ ପରମ ସୁଖಂ ରୂପಂ ଦେହି ଜୟಂ ଦେହି ୟଶୋ ଦେହି ଦିଶୋ ଜହି। ରୋଗାନ ଶେଷାಂ ନପହଂସେ ତୁଷ୍ଟାಂ ରୁଷ୍ଟାତୁ କାମାନ୍ ସକଲାନଭୀଷ୍ଟಂ ତ୍ୱାମାଶ୍ରିତାନାନ ବିପନ୍ନରାଣାಂ ତ୍ୱାମାଶ୍ରିତାହ୍ୟಂ ଶ୍ରୟନ୍ତା ପ୍ରୟନ୍ତେ। ଯିଏ ଏଇ ପାଠ ସବୁବେଳେ କରେ, କୌଣସି ରୋଗ ବୈରାଗ୍ୟ ଦେହକୁ ଗ୍ରାସ କରିବ ନାହିଁ। ଯାହା ବାବାଙ୍କର ବହୁତ କିଛି ମାହାତ୍ମ୍ୟ। ବୈରାଗୀ ବାବାଙ୍କ ଛଡ଼ା ଆଉ କିଛି ମୁଁ ଅଧିକା